ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଉ ଏବେ ହେଇଯାଇଛି ସନ୍ଧ୍ୟା। ଆଜି ଦିନ ବେଳେ ଟୋଟାଲି ଟାଇମ୍ ନଥିଲା ମୋତେ ବ୍ଲଗ୍ ବନେଇବା, କାହିଁକି ଆଜି ଦିନ ବେଳେ ନଦୀକୁ ନେଇଥିଲୁ ସବୁ ବ୍ଲାଙ୍କେଟ୍ ଗୁଡ଼ାକ, ତ ସେଥିପାଇଁ ଟାଇମ୍ ନଥିଲା। ଆଉ ଧୋଇକି ଆସିଲୁ 1ଟା 2ଟା ବେଳେ। ତାପରେ ଆସିକି ଖାଇକି ମାନେ ଏତେ ଥକା ଲାଗୁଥାଏ, ଟିକେ ରେଷ୍ଟ କଲୁ। ଉଠିକି ସବୁ କାମ ସାରିକି ଏବେ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବା, କାହିଁକି ବ୍ଲଗ୍ ମୁଁ କରିନି ଆଜି, ବ୍ଲଗ୍ ଅପଲୋଡ଼ କରିନି, ତ ଭଲ ଲାଗୁନି ଜମା। ତ ଏବେଠୁ କଣ୍ଟିନ୍ୟୁ କରୁଛି। ଏବେ ଆମେ କ'ଣ କ'ଣ କରିବୁ ମୁଁ ସେଇଗୁଡ଼ାକ ଦେଖେଇବି। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଏବେ, ଆଉ ଆମ ଲାଡ଼ଲି କ'ଣ କରୁଛି। ମୋ ବଡ଼ ଦିଦିର ବଡ଼ ପୁଅ ଦେଖ କେମିତି ସେ ଚାଉଳ ଭଜା ଗୁଡ଼ାକ ଖାଉଛି। ଆଉ କେବେ କେବେ ଗୋଟେ ଦେଖ ପାଗ କେମିତି ହେଇଛି, ପାଗ ପୁରା ମୌସମଟା ପୁରା ବହୁତ ସୁନ୍ଦର ହେଇଛି, ମେଘୁଆ ମେଘୁଆ ପାଗ। ତ ସେଇଥିପାଇଁ ଇଏ ଦେଖ ଖାଉଛି କ'ଣ ଚାଉଳ ଭଜା। ମୋ ମାଆକୁ କହିଲେ ସେ ଚାଉଳ ଭଜା ବନେଇ ଦିଅ କହିକି। ଆଉ ଏଇପଟେ ମୋର ସାନ ଭଉଣୀ ୟୋ ୟୋ ହାନି ସିଙ୍ଗର। ଆଉ ଦେଖିବା ଏଇପଟେ କ'ଣ ଚାଲିଛି। ଆମ ଝିଅ କ'ଣ ଫ୍ୟାସନ୍ ହଉଥିଲା। ଏଇପଟେ ଦେଖ ଝିଅ, ଏଇ ମେକଅପ୍ ବାଲି, ଏ ବାପା ଲୋ, ପାଉଁଜି ପିନ୍ଧିକି ଦେଖ। ମୋ ଦିଦିର ପାଉଁଜି ଦେଖା ତ, ଆଡ଼େ ଟିକେ ଦେଖା। ପାଉଁଜି ପାଇଁ କେତେ କାନ୍ଦୁଥିଲା ଯେ ମୋ ଦିଦିର ପାଉଁଜି ଗୁଡ଼ାକ ଦେଇଛୁ ୟାକୁ ପିନ୍ଧିବା ପାଇଁ। ଆଉ ସେପଟେ ବାପା କାମ କରୁଛନ୍ତି, ଏପଟେ ମା ଦେଖ ଚାଉଳ ଭାଜୁଥିଲେ, ଆଉ ତା ସହିତ ଚା। ଏବେ ବହୁତ ଭଲ ଲାଗିବ ଚା ପିଇବା ପାଇଁ, କାହିଁକି ଟାଇମ୍ ବହୁତ ବଢ଼ିଆ ହେଇଛି ଚା ପିଇବାର। ତ ଏପଟେ ବଡ଼ ଦିଦି, ମାନେ ମଝିଆ ଦିଦି, ସେ କ'ଣ କରୁଛନ୍ତି, ସେ କ'ଣ ଭାତ ଛାଙ୍କୁଛନ୍ତି। ତ ଏମିତି ଛାଙ୍କାଯାଏ। ଆଉ ମୁଁ ଜାଣିନି ରେ ବାପା, ମୁଁ କରେନି, ମୁଁ ଜାଣିନି। କ'ଣ ସାନ ଭଉଣୀ କ'ଣ ହେଲା? ବାସ୍ ସଲା ସଲା। ସମସ୍ତେ କାମ କରୁଛନ୍ତି ଆଉ ସମସ୍ତେ ୟୋ ୟୋ ହାନି ସିଙ୍ଗର କରୁଛନ୍ତି। ତ ଚାଲନ୍ତୁ ଚା ପିଇବା ଏବେ। ମା ଚା ବାହାର କରିଲେଣି। ତ ଆମେ ଆମ ଘରେ ସବୁବେଳେ ସନ୍ଧ୍ୟାରେ ସକାଳେ ସବୁବେଳେ ଚା ହୁଏ, ତ ଏଇ ଟାଇମ୍ରେ ଏବେ ଚା ହେବ। ଆଉ ଦେଖ ମୋ ଝିଅକୁ, ମା ମାନେ ବାପା ବନଉଛନ୍ତି ଖଇନି, ତ ତା ସହିତ ଆମ ଲାଡ଼ଲି କ'ଣ କରୁଛି, ସମସ୍ତେ ହସି ଦଉଛନ୍ତି, ମାନେ ମଝିରେ ପଶିକି ବାବା ଲୋ, ସିଏ ସବୁ ସାରିଦେବ କରିଦେବ ଏକା। ଏ ଝିଅ ଆ ବାହାରିଆ ଆ। ଚା ସର୍ବପ୍ରଥମେ ପାପାକୁ ଏବେ ଚା ପିଇବା ପାଇଁ। ଆୟ ଆୟ, ଚା ପିଇବା ଆମେ ବାହାର ଆୟ। ନାଇଁ ହେ ଏ ଏ ସିଏ ହିଁ ସବୁ ସାରିଦେବ ଏବେ, ଆଉ ସିଏ ହିଁ ସାରିଦେବ। ବାପା ଚା ପଡ଼ବା ତାର ଆଡ଼େ ଦେଖି। ଚାଲ ମୁଁ ବି ଟିକେ ଚା ପିଇବି। ଆଉ ଇଏ ତ ଗେଫା ଗପ ଖାଉଛି। ଆଉ ଭାବୁଛି କି ଆଉ କୁଆଡ଼େ ଗୋଟେ ବୁଲିଯିବା ଯେ, କ'ଣ ମୌସମଟା ଏତେ ସୁନ୍ଦର ହେଇଛି, ବୁଲିଯିବାଟା ଭଲ ଲାଗନ୍ତା। ଦେଖିବା କେଉଁ ନଦୀ ପଟେ ନହେଲେ ବୁଲିଯିବା ଆଉ, କାହିଁକି ଏବେ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, ଭଲ ଲାଗିବ। ମୋତେ ବି ଚା ଦିଅ। ତ ଫ୍ରେଣ୍ଡସ୍, ଏଇ ସବୁ ଆମର ଗାଁର ଛୁଆ। ଆସରେ ଆମେ ଖେଳୁ ସାଙ୍ଗେ। ତମ ନାଁଟା କୁହ।
ପ୍ରିୟଦର୍ଶିନୀ କାଳିନ୍ଦୀ।
ରିତୁ, ତୋର ନାଁ?
ଋତୁରାଣୀ ପାତ୍ର।
ପାତ୍ର। ତୋର ନାଁ ବାବୁ?
ଆୟୁଷ ପାତ୍ର।
ଆୟୁଷ ପାତ୍ର। କେତେ କ୍ଲାସ୍ ପଢୁଛ? କିଏ କିଏ କେତେ କ୍ଲାସ୍ ପଢୁଛ? ଇଏ ତ ଡରୁ ଛୁଆଟା, ସେ ଲୁଚି ଦଉଛି। ଇଆଡ଼େ ଦେଖ। ପାଖେ ଆଇବ ବଢିଆ ଗୋଟେ ଡ୍ୟାନ୍ସ ଦେଖ। ଦେଖେଇବି। ଦେଖନ୍ତୁ ମାଙ୍କଡ଼ ପରି ଉଠି ଯାଉଛି। ଲୁସ୍କୁ ଲୁସା ଚାଲି ରେ। ଏ ରିତୁ ନାଚ। ଭେଦି ଯାଉଛି ଖାଲି ନାଚ। ଇଏ ପୁଆକୁ ତମ ଫଟୋ। ଏଇ ଯୋଉ ଫଳ ଅଛି, ଫଳର ନାଁ ହେଲା ବଉଳ। ଆଉ ଏଇଟାକୁ ତୋଳିବା ପାଇଁ ଇଏ ଯାଇଛି ଉପରକୁ, ଦେଖନ୍ତୁ ତାକୁ। ହାଇ କରିଦେ ହା। ଯଦି ବଉଳ ଖାଇବାର ଅଛି ହେଲେ ପଳେଇ ଆସ। ବଉଳ ଆମ
ଏରିଆରେ ଗୋଟେ ବାଭଙ୍ଗା ଅଛି, ସେଇଠି ଗୋଟେ ଅଛି ବଉଳ ଗଛ, ସେଇ ପାଖକୁ ପଳେଇ ଆଇବ, ମୁଁ ଝୁଣିବି,
ଆପଣମାନେ ଖାଇବେ।
ଇଚ୍ଛା କରିବେ।
ବାଜାରଟା କେନ୍ତା ବାଜବା? ଯା। ଇଏ ଖାଲି ଭେଦି ଯାଉଛି।
ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇନି। ଇଏ ମୋର ଗେହ୍ଲି ଭାଉଜ। ମୁଁ ତାଙ୍କୁ ବହୁତ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ ଯେ ମୋ ଛାତି ଭିତରେ ବି ମୁଁ ରଖିପାରୁନି ତାଙ୍କୁ, ଏତେ ଭଲ ପାଉଛି ଯେ। ତ ସେଇ ଖୁସିରେ ହାଇ କହିଦିଅ ଭାଉଜ। ଶର୍ମାତି କ୍ୟୁଁ ହୋ?
ଏବେ ଆସିଗଲା ସପ୍ଲାଇ ପାଣି। ମୋ ସପ୍ଲାଇ ପାଣି ଆସେ ସବୁଦିନ ଏପଟେ। ଏବେ ଯାଇକି ମୋ ସପ୍ଲାଇ ପାଣି ଛାଡ଼ିଛନ୍ତି। ଏଇଠିକି ଟିକେ ଟିକେ ପାଣି ଆସୁଛି। ଏଇଠି ତ ମୁଁ ଡୁବିଲେ ବି ଡୁବି ପାରିବି। ଦିନ ହେଲାଣି ମୁଁ ସାଇକେଲ ଚଲେଇନି, ମାନେ 10 କ୍ଲାସ୍ ଯେତେବେଳେ ସରିଲା ତାପରେ ତ ସାଇକେଲ ଚଲେଇନି। ସ୍କୁଟି ହେଲା, ଘରେ ଟିକେ ସ୍କୁଟି ଚଲାଉଥିଲି। ତ ମୁଁ ଭାବୁଛି ଟିକେ ଆଜି ସାଇକେଲ କୁଆଡ଼େ ଗୋଟେ ବୁଲି ଯିବା ଆଉ ଚାଲ।
ହଉ ଆଉ।
ଯିବା ଆଉ।
ହେଲା ଆଉ।
ଆଜି ସିଙ୍ଗର ବସିଯିବ। ନାଇଁ I, ନାଇଁ I, ନାଇଁ।
ଇଏ ତ ସାଇକେଲ ବେଶୀ ଇଏ ରେଞ୍ଜରେ ସେ ଦୌଡୁଛି। କାଣା ହଉଛି ବୋ ତମର? କାଣା ହଉଛି? ଋତୁ ବସୁଛି ତା ମା ଡରେ କେମିତି ହଉଛନ୍ତି ଦେଖୁନ, ଖାଲି କଦଳୀ ପତ୍ର ଫେଲ ମାରିଯିବ ଏନ୍ତା ଡର। ମାଲୋ କି ଡର, ଯେତିକି ଡର ଏତିକି ହସ।
ସାଇକେଲ ଚଲେଇବା ବି ଗୋଟେ ମଜା, ମସ୍ତି ନା ବୋହୁ?
ପ୍ରଭାତୀ ବୋହୂକେ ଟିକେ ଦେ ଦିଅ ବୋହୂ ଭାଉଜ, ଟିକେ ଖାଲି ଟିକେ ହବ।
ଗୋଟେ ଦିନ ଥିଲା।
ହେଲା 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 ହେଲା।
ଇଏ ବି ଗୋଟେ ଦିନ।
ଇଏ ବି ଗୋଟେ ଦିନ।
ଏତାର ପରେ ଥିଲି ପୁଣି ମୁଁ ସାଇକେଲ ଚଲାଉଥିଲି ୟାର ପରେ।
ଏ ସାଇକେଲ ବସିବା ପାଇଁ ଜିଦି କରୁଛି ଇଏ। ଚାଲ ବଉଳ ଖାଇବା। ବଉଳ ତୁଳୁଛି, ମାକଡ଼ ତ ଉଠି ପୁରା ଉପର।
ବାଉଳି ପାଲି କି କାହାର ନା ବାଉଳି ଦେଖେଇ ଦିଅ ଟିକେ ପୁରା। ଧର ଧର ବାଉଳି କେ, ଧର ବାଉଳି କେ।
गजब बेइज्जती यार, गजब बेइज्जती, बेइज्जती हो।
ରୁକୋ ଜରା। ହାଏ, ଦେଖନ୍ତୁ ମୋ ଭାଉଜ ସବୁବେଳେ କାମ କରିଥାନ୍ତି। ତାଙ୍କର କେତେବେଳେ ବି କାମ ଠିକ ମାନେ କ'ଣ ତାଙ୍କର କାମ ନ କଲେ ବୋଧେ ଭାତ ହଜମ ହୁଏନି। ଆଉ ମୋ ଭାଉଜ ସେମିତିକା ଲୁସ୍କୁ ଲୁସା ଚାଲିରେ ବେଶୀ ଗାଇଦେଲେ। ୟାହୁ, ଇଏ ହେଲା ମୋର ବଡ଼ ଦିଦି। ସିଏ ଟିକେ ବେଶୀ ଚା ପିଇ ଆଉ କମ କଥା କହେ। କ'ଣ ହେଲା ଲୋ ସୁନ୍ଦରୀ ନନୀ? ଆଉ ଇଏ ହେଲା ମୋ ଝିଆ ଦିଦି। ବାଜାଟା କେନ୍ତା ବାଜିବା? ଗିଜିଡ଼ି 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 ଗିଜା ଗିଜିଡ଼ି ଗିଜିଡ଼ି ଗିଜା ଗିଜିଡ଼ି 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 ଗିଜା।
ଆମେ ଟିକେ ମସ୍ତି ବେଶୀ କରୁ। ଆଉ ଚାଲ ଚା ପିଇବା ଭାଇ, ବହୁତ ଟିକେ ଆମେ ମସ୍ତି କଲୁ। ଆମ ଝିଅର ଆମ ଡ୍ରେସ୍ ମ୍ୟାଚିଂ କରୁଛି ନା?
ତେରେ ବିନା।
ତ ଏବେ ବାହାରଟା ପୁରା ଅନ୍ଧାର ହେଇଗଲାଣି। ସମସ୍ତେ ଦେଖି ବାହାରେ ବସିଛନ୍ତି, ବସିକି ଫୋନ୍ ଚଲାଉଛନ୍ତି। ଏବେ କାମ ସରିଯାଇଛି, ରୋଷେଇ ବି ସରିଯାଇଛି। ଏବେ 7ଟା 7:30 ଟାଇମ୍ ହେଇଛି, ଏତେ ଜଲ୍ଦି ଆମ ରୋଷେଇ ହେଇଗଲାଣି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଏବେ ରାତିରେ କ'ଣ ଦେଖେଇବି କିଛି ଦେଖାଯିବନି। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋର ସରି ଓଡ଼ିଆ ବ୍ଲଗ୍ଟି ଭଲ ଲାଗିଥିବ, କାହିଁକି ଟିକେ ଟିକେ ହିନ୍ଦୀ ଆସିଯାଏ। କାହିଁକି ମୋର ଗୋଟେ ବ୍ଲଗ୍ ଥିଲା ହିନ୍ଦୀରେ, ଜୁଲି ପାତ୍ର ବ୍ଲଗ୍ସ ଥିଲା। ତ ମୁଁ ସେଇଟାରେ କ'ଣ କି ରେଗୁଲାର ହିନ୍ଦୀ କହୁଥିଲି। ତ ବ୍ଲଗ୍ ବନେଇଲା ବେଳେ କ'ଣ କି ଟିକେ ହିନ୍ଦୀ ଆସିଯାଏ। ଆଉ ତ ମାଇଣ୍ଡ କରିବେନି, କିଛି ଖରାପ ଭାବିବେନି, ଭାବୁଥିବେ ଓଭର ସ୍ମାର୍ଟ ଗୋଟେ ହିନ୍ଦୀ କହିଦେଉଛି। ଏମିତି କିଛି ନାହିଁ। ଟିକେ ଟିକେ ମାନେ ଅଭ୍ୟାସ ଯେଉଁଟା ହେଇଯାଇଥାଏ ସେଇଟା ହୁଏ ନା। ତ ସେଇଠି ମୁଁ ହିନ୍ଦୀ କହୁଥିଲି, ମୋର ହିନ୍ଦୀର ବ୍ଲଗ୍ ଥିଲା ବହୁତ ଗୁଡ଼ିଏ। ଆଉ ସେଇ ବ୍ଲଗ୍ର କ'ଣ କି ପାସୱାର୍ଡ଼, ଇମେଲ୍ ID ଗୁଡ଼ାକ ମୁଁ ଟିକେ ଭୁଲିଗଲି। ସେଥିପାଇଁ ମୁଁ ସେଇ ଫୋନ୍ ମୋର ଖରାପ ହେଇଗଲା। ତ ଯେଉଁ ଫୋନ୍ରେ ମୁଁ ସେଇ ବ୍ଲଗ୍ ବନଉଥିଲି, ତ ସେଇ ଫୋନ୍ ଖରାପ ହେଇଯିବାରୁ ମୁଁ ନୂଆ ଫୋନ୍ ନେଲି। ନୂଆ ଫୋନ୍ରେ ସେଇଟା ଗୋଟେ ହେଉନି। ଆଉ ଯେମିତି ସେଟିଂ କରି କରି ଥକିଗଲି, ସେଇଟା ହେଉନି। ମୁଁ କେମିତି କରିବି ମୁଁ ବି ଜାଣିପାରୁନି। ମୁଁ ୟୁଟ୍ୟୁବ୍ରେ ବି ସର୍ଚ୍ଚ ମାରିଥିଲି, ସେଇଟା ହେଉନି ଜମା। ତ ସେଇ ବ୍ଲଗ୍ଟା ମୋର ମନିଟାଇଜେସନ୍ ହେଇଯାଇଥିଲା, ଆଉ କ'ଣ କି ପଇସା ବି ଆସୁଥିଲା, ସେଇଟାରେ ବହୁତ କିଛି ଆସିଥିଲା ପଇସା। ତ କିଛି କଥା ନାହିଁ, ଦୁଃଖ ତ ଅଛି, ପୁଣି ଫାଷ୍ଟରୁ ଷ୍ଟାର୍ଟ କରୁଛି। I Hope ଆପଣମାନେ ସପୋର୍ଟ କରିବେ, ମୋତେ ବହୁତ ସପୋର୍ଟ କରିବେ, ଯେମିତି ଆଗ ବ୍ଲଗ୍ରେ ସପୋର୍ଟ କରିଥିଲେ, ସେଟାରେ ସମସ୍ତେ ଭଲ ପାଇବା ଦେଖେଇଥିଲେ। ମୁଁ ଆଶା କରୁଛି କି ଏଇ ବ୍ଲଗ୍ରେ ମୋତେ ବହୁତ ଭଲ ପାଇବା ଦେବେ, ମୋତେ ସପୋର୍ଟ କରିବେ କି ସେଇ ବ୍ଲଗ୍ ଯେତିକି ଗ୍ରୋଥ୍ ଥିଲା ଏଇଟା ତାଠୁ ଡବଲ୍ ଗ୍ରୋଥ୍ ହେଇଯାଉ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଅଛି ତାହେଲେ ବ୍ଲଗ୍ଟିକି ଲାଇକ୍ କରିବେ, କମେଣ୍ଟ କରିବେ, କିଛି ଭୁଲ ହେଲେ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓ। ତब तक के लिए ବାଏ ବାଏ, ଟେକ୍ କେୟାର।